ସବସ୍କ୍ରାଇବ୍ କରିଥିବା ଲୋକମାନେ, ଲାଇକ୍ କରିଥିବା ସମସ୍ତଙ୍କୁ ପ୍ରଣାମ। ମୁଁ ଅନେକ ୟୁଟ୍ୟୁବରେ ଆମେ ଦେଖୁଛୁ ଯେ ହିନ୍ଦୁ ଲୋକ ବି ସାକ୍ଷୀ ଦେଉଛନ୍ତି, ଯୀଶୁଙ୍କର ସାକ୍ଷୀ ଦେଉଛୁ, ମୁଁ ଏମିତି ବେମାରରେ ଥିଲି, ଏମିତି ଥିଲି, ସେମିତି ଥିଲି। ଅନେକ ଖ୍ରୀଷ୍ଟିଆନ ଲୋକ କହିଲେ ମୁଁ ମଦ ପିଉଥିଲି, ଏମିତି କରୁଥିଲି। ଏ ଭିଡ଼ିଓ ଦେଖନ୍ତୁ, ବହୁତ ମଜା ଆସିବ। ଏ ଭିଡ଼ିଓ ଦେଖନ୍ତୁ, ବହୁତ ମଜା ଅଛି, ଗୁରୁତ୍ୱ ରହୁଛି। ରିଏଲି ଭିଡ଼ିଓ, ଏଇଟା କୌଣସି ମିଛ ନାହିଁ। ମୋର ସାକ୍ଷ୍ୟ ଦେଉଛି ଆଜି ମୁଁ ୟୁଟ୍ୟୁବରେ, ମୋର ସାକ୍ଷ୍ୟ ଅଛି। ଏଇଟା ଅରିଜିନାଲ୍ ସାକ୍ଷ୍ୟ, କୌଣସି ଟିକେ ମିଛ ଲୋକମାନେ ପାଣି ମିଶାଇ କହିବେ, କିନ୍ତୁ ମୋତେ ଇଚ୍ଛା ନାହିଁ। ମୋ ଜୀବନରେ କ'ଣ ଘଟିଥିଲା ମୁଁ ସେଇଟା କହିବି। ଆପଣ ଶେଷ ଯାଇ ସେୟାର କରନ୍ତୁ, ଟିକେ ଟାଇମ୍ ଲାଗିବ। ଏଇଟା ଯୁକ୍ତିଯୁକ୍ତ। ପ୍ରଭୁ କ'ଣ କହିଲେ, କେମିତି ମୁଁ ବାକ୍ୟ ପଢ଼ିବାକୁ ଜାଣେ ନାହିଁ, କିନ୍ତୁ କେମିତି ପଢ଼ିଲି, ଯୀଶୁ ମୋତେ କେମିତି ଜଣଙ୍କ ପାଖକୁ ପଠେଇଲା, ଯେମିତି ଆମର ଇଏ ଆମର ସାଧୁ ପାଉଲକୁ ପଠେଇଲେ ହାନନୀ ପାଖକୁ, ମୋତେ ବି ପ୍ରଚାରକ ପାଖକୁ ପଠେଇଲେ। ଅଧିକା ହେବା ଜଣା ନାହିଁ, ଦିଶୁଛି ହ୍ୟାଣ୍ଡସମ୍, ଦିଶୁଛି ସୁନ୍ଦର, ହେଲେ ଚୁପା କିଛି ଜଣା ନାହିଁ ବାଇବେଲ ପଢ଼ବାର। ଖ୍ରୀଷ୍ଟିଆନ ମାତ୍ର ଜନ୍ମରୁ ଖ୍ରୀଷ୍ଟିଆନ, କିଛି ଜଣା ନାହିଁ। ଆଜି ସେଇଟା ମୁଁ ସାକ୍ଷ୍ୟ ଦେଉଛି ଯେ କେମିତି ମୁଁ ପରିବର୍ତ୍ତନ ହେଲି, କେମିତି ମୁଁ ଖାଲି ବାଇବେଲରେ ଦେଖୁଥିଲି ଯେ ଯୀଶୁ ମଲା ଲୋକ ଉଠେଇଛି, ମଲା ଲୋକ ଉଠେଇଛି। ମୁଁ ଖାଲି ବାଇବେଲରେ ଶୁଣୁଥିଲି, କିନ୍ତୁ ମୋ ପରି ଲୋକ, ଗୋଟେ ମୂର୍ଖ ଲୋକ, ଭାଇ ତୁମେ ବିଶ୍ୱାସ କରିବ ନାହିଁ, ମୁଁ ସତ କହୁଛି। ବଡ଼ଗା ବୋଲି ଗୋଟେ ଗାଁ ଥିଲା, ଅଶୋକ ମୋର ମାମୁଁ ହେବ ମା, ସିଏ ବୁଢ଼ା ମରିଗଲା ବୋଲି ନ୍ୟୁଜ୍ ଆସିଲା, ସମସ୍ତେ ମରିଗଲା ବୋଲି, ମରିଗଲା ବୋଲି। ତ ଆମେ କ'ଣ କଲୁ, ମରିଗଲା ଲୁଗାପଟା ଧରିକି ଯିବେ, ଧଳା ବସ୍ତ୍ର ଧରି। ମୋର ବାପା ମୁଁ ଧଳା ବସ୍ତ୍ର ଧରିକି ଗଲୁ ଗୁଡ଼େଇ ଦେବା ବୋଲିକି, ମଲା ବୋଲିକି ଗଲୁ। ଗଲାବେଳେ ସେ ବୁଢ଼ା ମରି ନାହିଁ, ଟିକେ ଟିକେ ଜୀବନ ଅଛି, ଏମିତି ହେଇଯାଉଛି। ମରା ପାଇଁ ସମସ୍ତଙ୍କ ଏ ମରିଯିବ ବୋଲିକି ସମସ୍ତେ ବିଶ୍ୱାସ ଅଛି, ମରା ପାଇଁ ଟିକେ ଟିକେ ଜୀବନ ଅଛି, ସେକେ ସେକେ ସ୍ୱଳ୍ପ ନିଶ୍ୱାସରେ ଯାଉଛି। ମୋତେ ଗୋଟେ କ'ଣ ହେଲା, ଛୁଏଁ ଛୁଏଁ ଜୀବନ ଲାଗିଲା ତାକୁ, ତାର ପିଠି ପଛ ଏମିତି ପିଠି ପଟ, ମୁଁ ଏମିତି ଗଲି ପିଠି ପଛ ପରା। ତାକୁ ମୁଁ କହିଥିଲି, ବାଡ଼ି କରିକି ରହିଥିଲା ଏପଟ ଗୋଟେ, ଯୀଶୁ ନାମରେ ତୁ ଖଡ଼ା ହୋ ଯା ବୋଲି ଦେବାରୁ ଦେଖେରେ ଭାଇ, ତମେ ବିଶ୍ୱାସ କରିବ ନାହିଁ, ପୁରା ତ ଛିଡ଼ା ହେଲା। ସେଠି ବହୁତ ଲୋକମାନେ ଥିଲେ, ଛିଡ଼ା ହେଇକି ମୋର ବାପା ବି ଥିଲା, ସମସ୍ତେ ଥିଲେ। ଛିଡ଼ା ହେଲା ପରେ ମୋତେ ଗାଳି କରୁଛି, ଦି ଅକ୍ଷର ଭାଷା କରୁଛି, କ'ଣ ପାଇଲୁ ତୁ ଏମିତି, କ'ଣ ପାଇଁ ପରା ତୁ କିଏ ବେ, ଏମିତି ସେମିତି ହେଲେ। ମୁଁ କହିଲି, ଏଇ ତୁ ସାବଧାନ, କିଏ ବୋଲି ଜାଣୁଛୁ, ତୋତେ ବାନ୍ଧିବା ପାଇଁ ଆସିଲି ବୋଲି। ସେତେବେଳେ ଦେଖୁତା ଭାଇ, ମୋର ପିର ପାଇଁ ସିଏ ନେଇକି ବୁଲିଗଲା ପୁରା ମରବା ଲୋକ ବୁଲି, ଲୋକମାନେ କପଡ଼ା ଆଣୁଛନ୍ତି ଗୁଡ଼ା, ସେ ବୁଢ଼ା କାହିଁ, ବୁଢ଼ା କାହିଁ ଗୁଡ଼େ, ନାଇଁ ନାଇଁ ଇଏ ପ୍ରାର୍ଥନା କରିଦେବା, ସେ ଉଠିକି ପଳେଇଲା ବୋଲୁଛନ୍ତି। ଯାହା ବଡ଼ ବିଜାର ଚମତ୍କାର ହେଲା। ସେଇଟା ଦେଖ କେମିତି ଅଦ୍ଭୁତ। ହଁ, ତାପରେ ନାଇକି ମୁଁ କ'ଣ କଲି, ବଡ଼ ବିଜାର ଏକା। ସେ ବୁଢ଼ା ଗଲା ଗଲା, ଲୋକ ଘଣ୍ଟାଟେ ଜଗଲୁ ଆସୁନି, ବୁଲା ବୁଲା ବୁଢ଼ା ଡଙ୍ଗର ପାହାଡ଼ ବୁଲିଲା, ଆଇଲା। ଯେଉଁ ଲୁଗା ଆମେ ନେଉଥିଲୁ ଧୋତି, ଆଉ ମୋର ବାପା ମୁଁ ଏ ଧୋତି ପିନ୍ଧେଇ ଦେଲୁ। ଆଉ ଆର ଥରକୁ ତୁ ମରବୁ କି ବଞ୍ଚିବୁ କି ଆମେ ଆଇବୁ କି ନାଇଁ କି, ଏ ଧୋତି ପିନ୍ଧେଇ ଦେଲୁ। ଏଇଟା ରିଏଲି ଘଟଣା, ଆପଣମାନେ ପଚାରନ୍ତୁ ବି ଯିଏ ଆମର ପାଖ ପଡ଼ିଥିଲା, ରିଏଲି। ତାପରେ ଲୋକମାନେ ଜାଣିଲେ ଯେ ଆ ପାଖରେ କ'ଣ ଗୋଟେ ଶକ୍ତି ଅଛି, ମିରାକାଲ୍ ଅଛି ପ୍ରଭୁ। ସେଦିନ ସେଇ ଗାଁରେ ରବିବାର ଦିନ ଏକା ପ୍ରଚାର ଦେଲେ କରେ ବୋଲିକି। ପ୍ରଚାର କଲା ପରେ ମୁଁ କହିଲି, ମୁଁ ଏମିତି ସେ ବିଷୟ ମୁଁ କହିବି ଆପଣଙ୍କୁ, କେଉଁଠି କେଉଁଠି କ'ଣ ହେଇଛି, ମୋତେ କେଉଁଠି କେଉଁଠି ସ୍ୱପ୍ନରେ କହିଲେ, କେମିତି ଶିକ୍ଷା ଦେଲେ, କେମିତି ବାଇବେଲ ଗଲି। ମୁଁ ତ ଟ୍ରେନିଂ ଯାଇନାହିଁ। ଗୋଟେ ଦେଖ, ଆମର ଫାଦର ମାନେ ହେବାକୁ ଅଛି ବୋଲେ 12 ବର୍ଷ ତପସ୍ୟା କରିବେ, ଶିକ୍ଷା ପାଇବେ, ଥିଓଲୋଜି ଫିଲୋଜି ସବୁ ପଢ଼ବେ। ଗୋଟେ ପାଷ୍ଟର ଶିକ୍ଷା ପାଇବା ପାଇଁ ଯିବ ଟ୍ରେନିଂ ଫ୍ରେନିଂ। ମୋତେ ଏବେ ଚେନ୍ନାଇ ଟ୍ରେନିଂ ଯିବା ପାଇଁ ଡାକୁଥିଲେ। ମୋତେ କି ଦରକାର, ଟ୍ରେନିଂ ତ ଦେଇଛି ଯୀଶୁ, ମୋତେ କାହାର ସୁପାରିଶ ଦରକାର, ଯୀଶୁ ତ ସୁପାରିଶ ଦେଇଛି। ସେଇ ପ୍ରକାର ମୁଁ ଗୋଟେ ଭରତପୁର ସାକ୍ଷ୍ୟ ଦେବି ମୋ ଜୀବନରେ କ'ଣ ଘଟିଥିଲା। ତ ଦେଖନ୍ତୁ, ପ୍ରଥମ ଆଶ୍ଚର୍ଯ୍ୟ କର୍ମ ହେଉଛି ଅଗଷ୍ଟ 15, ଅଗଷ୍ଟ 15 2019। ଅଗଷ୍ଟ 15 ଦିନ କ'ଣ ହେଲା? ଅଗଷ୍ଟ 15 ଦିନ ଯାହା ଆମେ ଆମର ରୀତି ନିୟମରେ ତ ମଟନ୍ ଫଟନ୍ ଚିକେନ୍ କରୁ, ତ ଚିକେନ୍ ଫଟନ୍ ମଟନ୍ କରୁ। ତ ମଟନ୍ ଆଣିଲେ ଘରେ ସକାଳ 8ଟା ବେଳେ। 8ଟାରେ ଆଣିଲା ପରେ ମୁଁ କହିଲି ମୋ ସ୍ତ୍ରୀଙ୍କୁ ଯେ ମୁଁ ଗୁଡାର ଯିବି, ନିପୁ କି ବିୟର ଧରିକି ଆଇବି, ତମେ ଯ ଚର୍ଚ୍ଚକୁ, ସିଆଡ଼ୁ ଆଇଲେ ମସଲା ଫସଲା ଡ୍ରେଜନା ଭାଜିକି ଟିକେ ମସ୍ତ ଚାଖଣା କରିବି ବୋଲେ, ଚଖଣା କରିବି କହିଲେ।
ମୋର ମାଇକିନା ତ ଡରୁଆଟା, ମୁଁ ମାଡ଼ ମାରି ମାରି ତାକୁ। କିନ୍ତୁ ମୋ ମାଇକିନାକୁ ଧନ୍ୟବାଦ। ଅନେକ ସ୍ତ୍ରୀମାନେ ପଳେଇଛନ୍ତି, କିନ୍ତୁ ମୋ ସ୍ତ୍ରୀ ପଳେଇ ନାହିଁ। ଆଜି ତା ଅପେକ୍ଷା ଯୋଗୁଁ ମୁଁ ଏତେ ଶକ୍ତି ପାଇଲି। କେତେ ସ୍ତ୍ରୀ ତ ଆଜି ଡ୍ରେସ୍ ବଦଳିଲା ପରେ ତୋର ଅଣ୍ଡରା ନହେଲେ ନାହିଁ, କିନ୍ତୁ ମୋର ମାଇକିନାକୁ ବହୁତ ମାନୁଛି। ସେ କଥା ମୁଁ ପରେ କହିବି। ଅଗଷ୍ଟ 15 ଦିନ ତିନି ଜଣ ଗଲୁ, ମୋର ମାମୁର ପୁଅ ଘାସିରା, ମୁଁ ଗୋଟେ ଜୋଇଁ ପୁଅ ଫିଲିସ୍ ବ୍ୟାନର ଝିଅ ଜୋଇଁ ପୁଅ, ଗୁଡ଼ାର ଗଲୁ। ଏମାନେ ଚର୍ଚ୍ଚ ଗଲେ, ମାଂସ ରଖା ହେଇଛି, ଗଲୁ। କୁଆଡ଼େ ଗଲୁ? ଟେକବା ପାଇଁ ଗଲୁ। ଏ ଭାଇ, ଗ୍ଲାସ୍ ଏବେ ବି ଅଛି, ସେଇ ଗ୍ଲାସ୍ରେ ଫୁଲ ରଖୁଛି। ଯେଉଁ ଗ୍ଲାସ୍ରେ ମୁଁ ପିଉଥିଲି, ରୟାଲ ଚ୍ୟାଲେଞ୍ଜ ଗ୍ଲାସ୍, ସେଇ ଗ୍ଲାସ୍ ଏବେ ରଖା ହେଇଛି। ତ ମୁଁ ଗଲୁ, ଆମେ ଯାଉ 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 50 କିଲୋମିଟର ହେବ ବୋଧେ ଗୁଡ଼ାରି। ତ 25 କିଲୋମିଟର, 22 କିଲୋମିଟର ଗାଡ଼ି ପାଞ୍ଚରେ ଢୁସ୍ ଢୁସ୍ ବୁସ୍। ଭାଇ, ସେ ରାସ୍ତା ଗାଁ ଗୁଡ଼ାକରେ କୌଣସି ଲୋକ ନାହିଁ। ଅଗଷ୍ଟ 15 ସବୁ ପିଇକି ମାତାଲ ହେଇଛନ୍ତି, ନାଚ ଗୀତ। ଅଗଷ୍ଟ 15 ଦିନ ଠେଲି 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 ଏଇଠରୁ 8ଟା ବେଳେ ବାହାରିଲୁ, ଆଉ ଆମେ ସେଇ ସିରଗୁଡ଼ା ପହଞ୍ଚିଲୁ 3ଟା ବେଳେ ପହଞ୍ଚିଲୁ। ସିରଗୁଡ଼ାରେ ଗୋଟେ ଟ୍ୟୁବ୍ ପକେଇଲୁ। ସିରଗୁଡ଼ା ଟ୍ୟୁବ୍ ପକେଇଲା ପରେ ଗୁଡ଼ାରେ ଗଲୁ। ଗୁଡ଼ାରେ ଗଲାବେଳେ 5ଟା ହେଇଗଲା। ଗୁଡ଼ାରେ ଗଲାବେଳେ 5ଟା ହେଇଗଲା। ଗୁଡ଼ାରେ ଗଲାବେଳେ ପିଇଲୁ। ମାନେ ପ୍ରଭୁ କେମିତି ଧରୁଛନ୍ତି ମୋତେ ଦେଖନ୍ତୁ, ଏଇଟା ରିଏଲି। ତାପରେ ସେଠି ପିଇଲା ପରେ ଆଇଲୁ। ମୋତେ ଭୟ ଲାଗୁଛି, ଯଦି ମୁଁ ନ ପିଇବି ଘରେ ମାଂସ ରୋଷେଇ କରିବି, ମସଲା ଆଣିବି ବୋଲେ 8ଟା ହେଇ 6ଟା ହେଇଗଲାଣି, ମାଇକିନା ଛେସିବ। ତାପରେ ହଉ ପିଇଲୁ, ଆଇଲୁ। ଆଇଲା ବେଳେ ଘର 7ଟା ହେଇଗଲା, ମାଂସ ଥୁଆ ହେଇଛି, କିଛି କହୁନାହାନ୍ତି। କହିଲେ ମୁଁ ମାରିବି। ତ ସେମିତି ହେଇକି ମୋର ପିରା ଆପଣ ଆସିଲା ପରେ ଗଣ୍ଡଗୋଳ କଲି ମାଇକିନା ପିଲା ମାଇକିନା ଗଣ୍ଡଗୋଳ କଲାବେଳେ ମୋ ବାପା ମା ଶୋଇଗଲେ। ପ୍ରଥମ ଦର୍ଶନ, ପ୍ରଥମ ମଦ ପିଇକି ସତରେ ଯେତେବେଳେ ପ୍ରଭୁ ମୁଁ ଶୋଇଥିଲି 3ଟା ରାତ୍ର ବେଳେ, 3ଟା, ମୋ ମାମା ମୋ ମା ଘର ତ ମୋ ପିଲା ମାଇକିନା ଶୋଇଗଲେ ସମସ୍ତେ। ମୁଁ ଶୋଇଥିଲା ବେଳେ ଗୋଟେ ମାଳା ସଦୃଶ, ସତରେ ଏଠି ଗୋଟେ ମାଳା ସଦୃଶ ଲାଇଟ୍ ଫକ୍ସ ଗୋଟେ ଏମିତି ଲାଇଟ୍ ଆଖିରେ ବାଜିଲା, ମୋର ପଛପଟ ବାଜିଲା। ଯେତେବେଳେ ପଛପଟ ବାଜିଯିବାରୁ ମୁଁ ଜାଣିଛି ମା ମାନେ ସକାଳେ ଗାଳି କରିବେ, ଛାଞ୍ଚୁଡ଼ି ମୁଠା ବି ଦେବେ, ସବୁ ଜାଣିଛି, ମୁଁ ଜାଣିଛି। ତ ମୁଁ ସେୟା ବୋଲିକି ମୋ ଘର ଲୋକ ଟର୍ଚ୍ଚ ମାରୁଛନ୍ତି ବୋଲି ମୁଁ ଲାଇଟ୍ ଅଫ୍ କରୁଛି। ମୁଁ ଏମିତି ଏକା ଶୋଇଛି, ମୋ ପଛପଟ ଗୋଟେ ଏମିତି ଲାଇଟ୍ ଆଇଲା। ମୁଁ କହିଲି, ଏ ଭାଇ, ଏବେ କିଛି କୁହ ନାହିଁ, ତୁ ଯା, ତୁ ଯା, ମୋତେ ଏବେ କିଏ ଗାଳି କରେ, ମୁଁ ଶୋଇବି, ମୋର ମୁଣ୍ଡ ଟିଣ ହେଇଛି, ଟେନସନ୍ ଅଛି, ଶୋଇବି ବୋଇଲି। ସେ ଲାଇଟ୍ ଲିଭିଗଲା। ଆଉ ଥରେ ଗୋଟେ ଲାଇଟ୍ ଆଇଲା। ମୁଁ ଉଚ୍ଚ ସ୍ୱରରେ କହିଲି, ଏ ଦିଅ ଏବେ ଉଠିବେଲେ ମାରବି, ଦେଖ, ହଁ ଗାଳି କରିବି, ପିଟିବି, ତମେ ଯିବାର ଅଛି ଯୋ କହିଲା। ସେ ଲାଇଟ୍ ଲିଭିଗଲା। ଯେତେବେଳେ ସାମ୍ନାରେ ଆସିଲା ଏମିତି ଲାଇଟ୍, ମୁଁ ଏମିତି କରି ଶୋଇଥିଲି, ମୁଁ ଏମିତି କରି ଶୋଇଥିଲି, ଏମିତି ଲାଇଟ୍ ଏ ଠିକ୍ ଏମିତି ଦେଖୁଛି, କିଏ ନାହିଁ, ଶୂନ୍ୟ। ଏତେ ବଡ଼ ଲାଇଟ୍ ରହିଲା ସେଠି ପ୍ରାୟ। ଆଖି ମୁଜିକି ମୁଁ ପ୍ରାର୍ଥନା କଲି, ପ୍ରାର୍ଥନା କଲି, କାନ୍ଦିଲି, ଏ ପ୍ରଭୁ, ଏଇଟା ଶୂନ୍ୟ ସ୍ଥାନ। ଆଉ ମୁଁ ଗୋଟେ ଡାଉଟ୍ ଭାବିଲି, ଏ ଲାଇଟ୍ ହେଉଛି, ଏଇଟା ଶୈତାନ ଦେଉଛି ନା ଯୀଶୁ ଦେଉଥିବ? ମୁଁ ତ ମଦ ପିଉଛୁ, ଯଦି ମଦ ପିଇନି ଯଦି ଯୀଶୁ ଲାଇଟ୍ ଦେବ ପୁଣି ବୋଲବାରୁ ସେଟା ହଜିଗଲା। ହଜିଗଲା, ମୁଁ ଆଉ କେବେ ମଦ ପିଇବି ନାହିଁ, ମୁଁ ଆଉ କେବେ ମଦ ପିଇବି ନାହିଁ ବୋଲିକି 11 ଦିନ ଆକା ରହିଲି। 11 ଦିନ ପରେ ଆଉ ମଦ ପିଇବାକୁ ଚେଷ୍ଟା କଲି 2019ରେ ଅଗଷ୍ଟ 15 ଦିନ, ସେଇଟା ମିରାକାଲ୍। ମଦ ପିଇଲି। ମଦ ପିଇଲା ପରେ ଦେଖୁ ତ ଭାଇ, ମୁଁ ଯେଉଁ ବାଇବେଲ ଧରିବି, ମୁଁ ଯୀଶୁର ନାମ ଧରିବି କି ନାମ ଧରିବି, ମୋର ହାତ ଗୋଡ଼ ଖାଲି, ମୁଁ ବାଇବେଲ ଧରିବି, ଏମିତି ଧରିବି, ଏମିତି ଏମିତି ହେଇଯିବାର। ବହୁତ ଲୋକ କହିଲେ ଡଙ୍ଗର ଦେବତା ଏମିତି ସେମିତି, କିନ୍ତୁ ପବିତ୍ର ଆତ୍ମା ମୋତେ ଗ୍ରାସ କରିଛି, ହେଲେ ବି ପିଉଛି। ହେଲେ ଯେତେବେଳେ ପବିତ୍ର ଆତ୍ମା ଆସିଲା, ବାଇବେଲ ଧରିଲେ ବାଡ଼ା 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 ଥରୁଛି, ସକାଳ କ୍ରୁଶପଦ କରିବେ, ଥରୁଛି, ସବୁ କରୁଛି। ବହୁତ ଲୋକ ଏ ଡଙ୍ଗର ଦେବତା ହେଉଥିବ, ଏମିତି ହେଉଥିବ, ସେମିତି ହେଉଥିବ, ଏମିତି ହେଉଥିବ ବୋଲି କହିଲେ ସମସ୍ତେ। ମୁଁ ବି ଭାବିଲି ସତ ଆକା ହେଇଥିବ। ସେତେବେଳେ ଗୋଟେ ମା ରାଜିମାରା ଯାଇଥିଲା, ଆମର ଆତା ଆକା ହବ ସେ, ଆମର ଆଶିଷର ମା, ଲାକିରାମର ମା। ସେ କହିଲା, ବାବୁ, ତୁ ନେଇକି ରାଜିମେରା ଯା, ଏଇଟା କ'ଣ ଗୋଟେ ହେଲେ ହେଇଛି, ସେ ମା ଦେଖିଲେ ତୋତେ କହିଦେବ, ଆଉ ସେ ସେଠି ଉପବାସ କରୁଛନ୍ତି, ତୁ ଯା ବୋଲି କହିବାର। ମାତ୍ର ନାସ ପୁଡ଼ିଆ ସିଗାରେଟ୍ ଛାଡ଼ବାର ଅଛି ବୋଲାର, ନାସ ପୁଡ଼ିଆ କେମିତି ସିଗାରେଟ୍ ମୋତେ ଦରକାର ନାହିଁ ବୋଲି ମୁଁ ଗଲି ନାହିଁ। 6 ମାସ ପରେ ଗଲି। 6 ମାସ ଗଲା ପରେ, 6 ମାସ ଗଲା ପରେ ରାଜିମେରା ଯାଉ ଯାଉ ସେ ହିଲିଂ କରେ। ଯେତେବେଳେ ଦାଉଦ ନାଚିଲା ବେଳେ ନାଚିକି ମୁଁ ସମସ୍ତଙ୍କୁ ମସ୍ତ କରି ଛୁଇଁ ଦେଲି ପ୍ରାର୍ଥନା। ସମସ୍ତେ ଦେଖି ପାଇ ଅଛ, ଇଏ କେବେ ଆସିନା, ଏ କୁଟିର ଲୋକ ଦେଖିଲା ବେଳେ ତାଗଡ଼ା ଦିଶୁଛି, ଏମିତି ଦିଶୁଛି। ତାର ମୁଁ ପ୍ରଥମରେ ସରିଲା ପ୍ରାର୍ଥନା ସରିଲା, ମାଆକୁ ପଚାରିଲେ, ଏ ମା, ଯେଉଁ ମୁଁ ଏଇଟା ମୋତେ କେମିତି କେମିତି ହେଉଛି ଗୋ, ହାତ ଗୋଡ଼ ଥରୁଛି ଗୋ, ଏମିତି ଗୋ, ଏଇଟା କ'ଣଟା? ଏ ସେ ମା କହିଥିଲା, ସତ କହିଥିଲା, ତୋ ଗୋଟେ ଦିନ ଏମିତି ଷ୍ଟାର ହବୁ, ତୋତେ ଏମିତି ଯୀଶୁ ଧରେ ତୁ ଗୋଟେ ବାଘ ହେବୁ, ତୋର ଗୋଟେ ରଡ଼ିରେ ଶୈତାନ ଡରିକି ଛାଡ଼ିଯିବ ବୋଲା। ଠିକ୍ ଏବେ ସେମିତି ଅଛି। ମୁଁ ଗୋଟେ ହିଲିଂ କରିବି, ସେଠି ଯଦି ଭୂତ ଆତ୍ମା ରହିଲା ଅଟୋମେଟିକ୍ ପଳେଇଯିବ। ଏମିତି ଆମର ଛତିଶଗଡ଼ରୁ ଆସିଥିଲେ। ଛତିଶଗଡ଼ରୁ ସେମାନେ ପୂଜା ପାଠ କରୁଥିଲେ, ପରଦେଶୀ ଦେବତା, ପରଦେଶୀ ଦେବତା, ପରଦେଶୀ ଦେବତା ପୂଜା କରୁଥିଲେ। ପୂଜା କଲା ସମୟରେ ସେମାନେ ଏମିତି ପାଗଳା ଫାଗଳା ହେଇଗଲେ। ଆସିଲେ ମୋର ପାଖକୁ ଆଉ କହିଲେ, ମୁଁ ଯଦି ହିଲିଂ କରୁ କରୁ, "ए, मैं परदेसी हूँ, तू मुझे टच नहीं करना, मैं छू नहीं सकता।" बोला, मैं क्यों नहीं टच नहीं कर सकता हूँ? तू कौन है? यीशु का नाम है, मैं टच कर दे, गिर गया। ऐसा ଯେତେବେଳେ ସେମିତି ହେଲା, ସେତେବେଳେ ସେ ମା କହିଲା, ତୁ ବହୁତ ଶକ୍ତି ପାଇବୁ, ଏମିତି ବାକ୍ୟ କହିବୁ କହିଲା, ଏଇଟା ପବିତ୍ର ଆତ୍ମା ଶକ୍ତି ବୋଲା। ହେଲେ ମୋର ବିଶ୍ୱାସ ହେଲା ନା ଦେରା, ଏଇଟା କେଉଁ ପବିତ୍ର ଆତ୍ମା ବିଶ୍ୱାସ ବୋଲେ କି ମଦ ପିଇଲି, ମଦ ଆଉ ଆସିକି ପିଇଲି, ଆଉ ଥରେ ଗଲି, ଆଉ ସେ ମା ବି ସେମିତି କହିଲା, ଆଉ ଥରେ ପିଇଲି, ଆଉ ଥରେ ଗଲି, ଆଉ ଥରେ ଆଇଲି, ପିଇଲି। ତିନି ଥର ପିଇଲା ବେଳେ ସମାଧି ପର୍ବ ଆମେ ଖ୍ରୀଷ୍ଟିଆନ ମାନେ ପାଳୁଛୁ, ମିଛ ନାହିଁ, ଖ୍ରୀଷ୍ଟିଆନ ମାନେ ଆମେ ପାଳୁଛୁ, ଖ୍ରୀଷ୍ଟିଆନ ମାନେ ପାଳୁଛୁ। ଯେତେବେଳେ କ୍ୟାଣ୍ଡେଲ ସମାଧିରେ ଜଳାଇଛି, ଯଜ୍ଞ ଚାଲିଛି, ଆରେ ମୁଁ ସେ କ୍ୟାଣ୍ଡେଲରେ ମଲା ଲୋକମାନଙ୍କୁ ଦେଖାଉଛି ସେ କ୍ୟାଣ୍ଡେଲରେ। ଆରେ ମୋର ପାଖରେ ଯେତେ ଅଛନ୍ତି ମୁଁ ଦେଖାଉଛି, ଦେଖୁନାହାନ୍ତି ଲୋକମାନେ, ଦେଖୁନାହାନ୍ତି। ଏଇଟା କି ପ୍ରକାର? ବାପାକୁ ଦେଖିଲି, ଦେଖେ ଏମିତି କ୍ୟାଣ୍ଡେଲରେ ମୋତେ ଦୁଶୁଛି, ହେଲେ ସେମାନେ ଦେଖୁନାହାନ୍ତି। ହେଲେ ମୁଁ କ'ଣ କଲି, ଫଟୋ ଉଠେଇକି କାଢ଼ିଦେଲି କ୍ୟାଣ୍ଡେଲରେ ବଳର। ସେଠି ଦେଖିଲେ କିଏ ପିଲା ଧରିକି ଅଛି, କିଏ ଏମିତି ଅଛି, କିଏ କଙ୍କାଳ ରୂପରେ ଅଛି, ସେଇଟା ଦେଖିଲେ। ଆରେ ଆରେ ଭାଇ, ସେଇ ଦିନଠୁ ମୁଁ ମଦ ନାଇଁ, ମଦ ଛାଡ଼ି ନାହିଁ, ନାସ ପୁଡ଼ିଆ ସିଗାରେଟ୍ ଛାଡ଼ିଦେଲି, ନାସ ପୁଡ଼ିଆ ସିଗାରେଟ୍ ଛାଡ଼ିଦେଲି, ନାସ ପୁଡ଼ିଆ ସିଗାରେଟ୍। ସିଗାରେଟ୍ ହେଲା ପରେ ଡିସେମ୍ବର 25 2020ରେ ଧୁମ୍ ପିଇଲି, 26ରୁ ଛାଡ଼ି ସେ ଲୋକ ଛାଡ଼ିଦେଲି। ଛାଡ଼ିଦେଲା ପରେ ରାଜିମେରା ଗଲି ଉପବାସ କରିବା ପାଇଁ। ଭାଇ, ସେ ଗାଁରେ ଦୋକାନ ବାଡ଼ି ବି ନାହିଁ, ମୁଁ ରହିବି ନାହିଁ ବୋଲିକି ପଳେଇ ଆସୁଥିଲି। ସେ ମା କହିଥିଲା, ଏମିତି ଟଙ୍କା ଶକ୍ତି ପାଇବୁ, ଭଲରେ ଉପବାସ କରେ ବୋଲି କହିଥିଲା। ଯେତେବେଳେ ମୁଁ 2000 ବେଳେ ଷଷ୍ଠ ପଢ଼ୁଥିଲି, 2000 ସାଲରେ, 20 ବର୍ଷ ପରେ ମୁଁ ପୁନରାବୃତ୍ତି ପଢ଼ିବାକୁ ଚାହେଁ, ମୋତେ ଜଣା ବି ନାହିଁ। ଏବେ ଠିକ୍ରେ ମୁଁ ଲେଖୁବିନି। ଏବେ ଦେଖ, ସେ ତପି ମିଶ୍ର ବିଷୟରେ ହିତ ପ୍ରଦେଶ ଲେଖିବାଟା ଭୁଲ ହେଇଥିଲା ଯେ ଲୋକମାନେ କେତେ କମେଣ୍ଟ ଲେଖିଲେ, ଏମିତି ନାହିଁ ଆଜ୍ଞା, ଏମିତି ମୋତେ ଜଣା ବି ନାହିଁ। ଏବେ ଠିକ୍ରେ ଏବେ ଆରମ୍ଭ କରୁ। ତ ସେମିତି ଯେତେବେଳେ ମୁଁ ସେଇଠିରୁ ତବେ ସରିଲା, ଗୋଟେ ବର୍ଷ ପରେ ଆଇଲା ପରେ ମୁଁ ବାକି ଖାଲି ଶୁଣୁଛି। ଗୋଟେ ମୋର ସ୍ୱପ୍ନ ହେଲା, ଯାକବ 13 ଅଧ୍ୟାୟ କେତେ ପଦ, ସରି, ଯାକବ 5 ଅଧ୍ୟାୟ 13, 14, 15, 16 ପଢ଼ିବୁ। ଏ ବାକି ଏମିତି ଏମିତି ଲେଖା ହେଇଛି, ଯେତେବେଳେ ଦୁଃଖ ଭୋଗ କରିବୁ ସେତେବେଳେ ପ୍ରାର୍ଥନା କରିବୁ, ଏମିତି ସବୁ ଲେଖା ହେଇଛି। ହେଲେ ମୁଁ ଯାକବ 5 ଅଧ୍ୟାୟ କାଢ଼ୁଛି, 5ରେ 1, 2, 3 ପଢ଼ୁଛି, ଜାଣୁନି ବୋଲେ ରଖିଦେଲି। ଆଉ ଗୋଟେ ଦିନ ଶୋଇଲି, ଠିକ୍ ସ୍ୱପ୍ନ ହେଲା ମୋତେ, ତୁ ଯା, ତୁ ଯା ଗୋଟେ ପ୍ରଚାରକ ପା, ସିଏ ତୋତେ ଶିକ୍ଷା ଦେବ। କାହାର ପାଖକୁ ଯିବି? ଏଡ଼େ ବଡ଼ ବାଇବେଲ ଧରିକି କାହାର ପାଖକୁ ଯିବି? ତ ଗୋଟେ ମନ୍ତ ମାମୁଁ ବୋଲି ଅଛି, ତାର ପାଖ ଗୋଟେ କାଗଜରେ ଲେଖିଲି, ଯାକବ 5 13 15 ଲେଖିଲି, ମାମୁଁ, ଏଇଟା କେମିତି କେମିତି ପଢ଼ିବି ମୁଁ ଜାଣୁନାହିଁ, ମୋତେ ଟିକେ ଶିଖେଇ ଦେ ବୋଲାରୁ ସେ ଶିଖେଇ ଦେଲା। ଏମିତିକୁ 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 ଏମିତି ଏମିତି ପଢ଼ବେ ଏମିତି ବୋଲି କହିଲା। କହିବାରୁ ମୁଁ ଆଇଲି ଭାଇ, ଆସିକି ବାଇବେଲ କରୁଛି। ମୁଁ ମଦ ପିଇ ପିଇ ଯେତେ ପ୍ରଭୁଙ୍କର ବାକ୍ୟ ଶୁଣିଥିଲି ସବୁ ଏଇଠି ପେଣ୍ଡିଙ୍ଗ ହେଇଅଛି ମୋର ମୁଣ୍ଡରେ ପେଣ୍ଡିଙ୍ଗ। ମୁଁ କହିଲେ ବାହାରୁଛି, ଏଇଟା ଏଇଠି ଲେଖା ହେଇଛି ଦେଖେ, ଏଇଠି ଲେଖା ହେଇଛି ଦେଖେ। ମାନେ ଏତି ବାଇବେଲ ଦେଲେ। ପ୍ରଭୁଙ୍କ ପାଇଁ ତାଳି ମାର। ଯେ ମୋର ପ୍ରିୟ ବାପା ମାନେ, ଭାଇ ଭଉଣୀ, ମୁଁ ପଢ଼ି ଦେଉଛି ଗୋଟେ ବାଇବେଲ। ମୁଁ ଧୈର୍ଯ୍ୟ ଧରି ସଦା ପ୍ରଭୁଙ୍କ ଅପେକ୍ଷାରେ ଥିଲି। ମୁଁ ଅପେକ୍ଷାରେ ଥିଲି କି ପ୍ରଭୁ ମୋତେ ଅପେକ୍ଷା କରୁଥିଲେ, ମୋ ପିଲା କେବେ ପରିବର୍ତ୍ତନ, କେବେ ଆଇବ, କେବେ ଆଇବ। ସତରେ ମୁଁ କହୁଛି, ଏ ସାକ୍ଷ୍ୟ ସାଧୁ ପାଉଲ ଦେଇଛି, ଆଜି ମୁଁ ତୁମମାନଙ୍କୁ ଦେଉଛି ସାକ୍ଷ୍ୟ। ବାଇବେଲରେ ଦେଇଛି, ମୁଁ ୟୁଟ୍ୟୁବରେ ସାକ୍ଷ୍ୟ ଦେଉଛି, ଏହା ରିଏଲି ଘଟଣା। ଦେଖ ମଧ୍ୟ ସେ ମୋତେ ଯଦି ଦେଖିବା ଆମେ ଗୀତ ସଂହିତା 40 ଅଧ୍ୟାୟ 2ରୁ ମଧ୍ୟ, ସେ ମୋତେ ଭୟଙ୍କର ଗର୍ଦ୍ଦରୁ ଓ ଦୋହଲା କାଦରୁ ଉଠାଇ ଆଣିଲେ। ଏମିତି କାଦରେ ପଡ଼ିଥିଲେ, ମଦ ପିଇକି ରାସ୍ତା କଡ଼ରେ ପଡ଼ବାର, ମାଡ଼ ଖାଇବାର, ପିଟିବାର, ମାରିବାର, ଏମିତି କାଦ, ଦୋହଲା କାଦ, ଯେଉଁମାନେ ଗୁଡ଼ ପକେଇଲେ ବାହାରି ପାରୁନି, ସେମିତି କାଦରେ ମୋତେ ଉଠାଇକି ଆଣିଲେ ଓ ଶୈଳ ଉପରେ ମୋର ଚରଣ ରଖିଲେ, ମୋର ପାଦ ଗୁଡ଼ିକ ଦୃଢ଼ କଲେ। ପୁଣି ସେ ମୁଖରେ ଆମମାନଙ୍କୁ ପରମେଶ୍ୱର ପ୍ରଶଂସା ଏକ ନୂତନ ଦେଇଛନ୍ତି। ପ୍ରଶଂସା ମୋତେ ଖାଲି ଖାଲି ପରିବର୍ତ୍ତନ କଲେ ନାହିଁ, ପରିବର୍ତ୍ତନ କଲେ ନାହିଁ, ପରିବର୍ତ୍ତନ କରି କାଦରୁ ଉଠେଇ ଆଣି ମୋତେ ପ୍ରଭୁଙ୍କର ସ୍ତୁତି, ପ୍ରଶଂସା, ତାଙ୍କର ଯୀଶୁ ନାମ କହିବା ପାଇଁ ମୋତେ ଏକ ଶକ୍ତି ଦେଲେ। ଏତେ ଭୟଙ୍କର ଶକ୍ତି ଯେ ପ୍ରଭୁଙ୍କ ପାଇଁ ସବୁ କିଛି ସମ୍ଭବ, ସେ ଶକ୍ତି ଦେଲେ। ଏମିତି ମିରାକାଲ। ମୋତେ ଗୋଟେ ଗାଁକୁ ଯାଇଥିଲି, 8 ବର୍ଷର ରୋଗୀ, 8 ବର୍ଷ ପୀଡ଼ିତ ଅବସ୍ଥାରେ ଥିଲା, 8 ବର୍ଷ ପୀଡ଼ିତ ଅବସ୍ଥାରେ ଥିଲା। ମୁଁ କହିଲି ଏଇଟା ଯୀଶୁଙ୍କ ପାଇଁ କମନ୍, ଏଇଟା ଗୋଟେ ଗୀତ ଗାଇଲା, ମୁଁ ଗୋଟେ ଗୀତ ଗାଇବି, ଏ ଯୀଶୁ ଉଠିବ ବୋଲା। ସବୁ ଗୁଣିଆ ବୋଲି ନାଁ ଦେଇଛନ୍ତି ସେ ଗାଁରେ ମୋତେ, ତାନ୍ତ୍ରିକ। ମୁଁ କହିଲି ଭାଇ, ତାନ୍ତ୍ରିକକୁ ବହୁତ ଜିନିଷ ଦରକାର, ତାନ୍ତ୍ରିକ ମନ୍ତ୍ର ନ ପଢ଼ିଲେ ସେ ତାନ୍ତ୍ରିକ ପଢ଼ିବାର। ମୁଁ ମନ୍ତ୍ରତନ୍ତ୍ର ଯୀଶୁ ନାମ ଧରିବି। ଭାଇ ଉଠିକି ନାଚିଲା। ସେଇ ଗାଁରେ ଏବେ ଯାଏ ମୋତେ ତାନ୍ତ୍ରିକ ବୋଲୁଛନ୍ତି, ଲୁତ୍ରି। ସେମିତି ପ୍ରଭୁ ଏତେ ବାକ୍ୟ ଦେଲେ, ଏତେ ବାକ୍ୟ ଦେଲେ, ଏତେ ବାକ୍ୟ ଦେଲେ, ମୁଁ ଏତେ ବାକ୍ୟ କହୁଛି। ଭୁବନେଶ୍ୱର ବି ଆସିଥିଲେ ଲୋକମାନେ ପ୍ରାର୍ଥନା କରିବା ପାଇଁ। ସେମାନେ ମୋତେ କହିଲେ, ଆଜ୍ଞା ସତରେ ଆପଣ, ସେ କହିଲେ, ଏମିତି ପ୍ରାର୍ଥନା ମୁଁ କେବେ ଜାଣିନାହିଁ। ତମେ 9ଟାରୁ ଆରମ୍ଭ କର, 3ଟା ହେଲାଣି, ପାସ୍ ନାହିଁ, ସୁସୁ ନାହିଁ, ସ୍ୱୟଂ ପ୍ରଭୁ ଯୀଶୁ ତୁମ ସହିତ ଅଛନ୍ତି। ମୁଁ କହିଲି ଯାହା କରୁଛି ସେ ପ୍ରଭୁ ହିଁ କରୁଛି। ଏତେ ମିରାକାଲ, ଏତେ ଚମତ୍କାର। ସେଇଠି ତ ସେ ମଲା ଲୋକ ଉଠି ପଳେଇଲା। ଆଉ ଗୋଟେ ଠାରେ ନାଇଁ କି ଆମର ଚାନ୍ଦିଲିଗୁଡ଼ା ଭିତରେ ସେ ଡକ୍ଟର କହିଲା, ରାୟଗଡ଼ା ଡକ୍ଟର ମରିଯିବ। ଆରେ ମୁଁ କହୁନି ଭାଇ, ସେଇଟା ପବିତ୍ର ଆତ୍ମା କହୁଛି। ଏତେ ଦାୟିତ୍ୱ ଦେଲେ, ଏତେ ମିରାକଲ, ମୁଁ କେବେ ବି ଏପରି ମୁଁ କୁଳାଙ୍ଗାର, ମୁଁ କେବେ ୟୁଟ୍ୟୁବରେ ଲୋକମାନେ ଦେଖିବେ ଆଉ ଏମିତି କହିଛ ଆଜ୍ଞା ବୋଲିକି କେତେ କହୁଛନ୍ତି ମୋତେ ଫୋନ୍ କରିକି ଯେ ଆପଣ ଆପଣଙ୍କର ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଛାଡ଼ିଛ, ରିପ୍ଲାଏ କରି କରି ଦେଖିଲେ ମଧ୍ୟ ଆଜ୍ଞା ମନ ଭାଙ୍ଗୁନି, କ'ଣ କହିଛ? ତ ମୋ ପାଖରେ କ'ଣ ଅଛି? ଯୀଶୁ ଅଛି ମୋ ପାଖରେ, ମୋ ପାଖରେ ଯୀଶୁ। ସେ ଡକ୍ଟର କହିଲା ମରିଯିବ, ମରିଯିବ। ମୁଁ ଯାଇଥିଲି, ମୋତେ ଡାକିଲେ, ମୁଁ କହିଦେଲି ସେଠି, ମୁଁ କେମିତି କହିଲି ମୁଁ ବି ଜାଣିନାହିଁ। ମୁଁ କହିଲି ଇଏ ତ 10-15 ମିନିଟ୍ରେ ଭଲ ହେବ, ମେଡ଼ିକାଲରୁ ଆଣି। ଏମିତି ପ୍ରଭୁ ଆଶ୍ଚର୍ଯ୍ୟ କର୍ମ ଦେଲେ, ଏମିତି ବାକ୍ୟ ଦେଲେ, ସତରେ ମୁଁ କେବେ ବି ଭୁଲି ପାରିବି ନାହିଁ। ଓଏ ତପି ମିଶ୍ର, ତୁ କହୁଛୁ ନା କେମିତି ଖ୍ରୀଷ୍ଟିଆନ ହେଲ? ଖ୍ରୀଷ୍ଟଙ୍କୁ ଜାଣିବାଟା, ଖ୍ରୀଷ୍ଟିଆନ କି ମୁଁ ଜାଣିନଥିଲି, ଖ୍ରୀଷ୍ଟିଆନ ହେଇକି ମୁଁ ଜାଣିନଥିଲି, ନାମ ଧରି ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ହେଇକି ମଦ ପିଇବା ଲୋକ ଖ୍ରୀଷ୍ଟିଆନ ନାହିଁ, ଖ୍ରୀଷ୍ଟିଆନ ହେଇକି ଚର୍ଚ୍ଚ ନ ଯିବା ଲୋକ ଖ୍ରୀଷ୍ଟିଆନ ନାହିଁ। ଖ୍ରୀଷ୍ଟିଆନ ଖ୍ରୀଷ୍ଟଙ୍କୁ ଜାଣିବା ଲୋକ, ତାଙ୍କ ମୁହଁରେ ସ୍ୱୀକାର କରିବା ଲୋକ ହିଁ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ସମସ୍ତେ ନାହିଁ, ସମସ୍ତେ ଖ୍ରୀଷ୍ଟିଆନ ନାହିଁ। ମୋର ଭଳିଆ ଯେଉଁମାନେ ମଦ ପିଇ ଗଣ୍ଡଗୋଳ, ସେ ଖ୍ରୀଷ୍ଟିଆନ ନାହିଁ। କିନ୍ତୁ ସାଧୁ ପାଉଲ କହିଲା ବେଳେ ଗାଲାତ 2:20, ମୁଁ କ୍ରୁଶରେ ହତ ହୋଇଛି, ଯୀଶୁ ମୋ ସହିତ ଜୀବିତ ଅଛନ୍ତି। ଭାଇ, ନହେଲେ ଏତେ ବାକ୍ୟ ମୁଁ ଠିକରେ ଓଡ଼ିଆ ବି ଲେଖେ ନାହିଁ। ହଁ, ଆରେ ମୁଁ ହିନ୍ଦୀ ବି ଜାଣେ ନାହିଁ। ରାଞ୍ଚିରେ ମୁଁ ପ୍ରଚାର କରିଛି ଭାଇ, ରାଞ୍ଚିରେ ମାନେ ଏମିତି ମୋତେ ରାଞ୍ଚିରେ ଡାକିଲେ ପ୍ରଚାର କରିବା ପାଇଁ। ମୁଁ କହିଲି ଗୋଟେ ପାଷ୍ଟରକୁ ଧରିକି ଯିବି, ଆଉ ସେ ପାଷ୍ଟର ପ୍ରଚାର କଲେ ମୁଁ ଧରିଛି। କିନ୍ତୁ ସ୍ୱପ୍ନରେ କହିଲା ଯୀଶୁ, ତୁ ହିଁ ଯିବୁ, ତୁ ହିଁ ଯିବୁ, ତୁ ହିଁ ଯିବୁ। କେମିତି କରିବି? ପିଲାଙ୍କୁ ଧରିଗଲି। ମୋର ମୁଣ୍ଡ ଠିଡ଼ା ଠିଡ଼ା ହେଉଛି, ଟିଣ ହେଇଯାଉଛି। ଯିଏ ଆମର ଓଡ଼ିଆ ତ ଜାଣିଛୁ, କ୍ୟାରେ କିଦାରେ, ଏଠି ବାଇବେଲରେ ତ ସେମିତି ଚଳିବ ନାହିଁ। ତ ମୁଁ କହିବାକୁ ଚାହେଁ, ମୋର ମୁଣ୍ଡ ବାଳା ଏସି ବଗି ସବୁ କରିଦେଲା, ହେଲେ ବି ମୋର ମୁଣ୍ଡ ଟିଣ ଆକା ହେଇଯାଉଛି ଯେ ମୁଁ କେମିତି ନା ଖାଉଛି ନା ପିଉଛି, ଭୟ ଭାଇ। ମୁଁ ଯିରିମିୟ ଏଇଟା ଗୋଟେ ବାଇବେଲ ପଢ଼ିଥିଲି ଯେ ପବିତ୍ର ଆତ୍ମା କଥା କହିବ, ହେଲେ ବି ଜଣା, ହେଲେ ବି ଟିକେ ଡର ଅଛି। ସେଠି ବଡ଼ ବଡ଼ ଲୋକମାନେ ଥିବେ, ଏ ଯାଇକି ସେଠି ଛିଡ଼ା ହେଇଦେବ, ଯଦି କୌଣସି ଭୁଲ କରିଦେଲେ କିଛି ଲୋକ ହସିବେ। କିନ୍ତୁ ଗଲି, ପ୍ରଭୁକୁ ଧନ୍ୟବାଦ। ହିନ୍ଦୀ ବି ଜଣା ପଢ଼ବା ତ ଛାଡ଼, ଦୂରର କଥା, ପଢ଼ବା ତ ମୋତେ ବୁଝି ଏକା ନାହିଁ। ସେ ଓଡ଼ିଆ ତ ଠିକ୍ ପାରୁନି, ହିନ୍ଦୀ କୁଆଡ଼େ ପଢ଼ିବି, ଛାଡ଼। ଯାହା ହେଲେ ମୁଁ ଛିଡ଼ା ହେଲି। ମୁଁ ସେମାନେ କହିଲି, मैं पहली बार आया हूँ रांची, आपने बुलाया, आप लोग बुलाया मुझे पहली बार, और मुझे हिंदी मालूम नहीं कि बाइबल पढ़ना कुछ नहीं मालूम। अगर कुछ गलती हो तो मुझे माफ़ करो और मेरे लिए दुआ करो, 5 मिनट दुआ करो। यीशु को बोला मैं वचन दे सकता हूँ, प्रभु का वचन बोलने के लिए, वचन बोलने के लिए मेरे लिए प्रेयर करो, मेरे लिए दुआ करो। सब लोग दुआ करो, सब लोग कर लिया।
जब देखो मैं जैसा वचन वाला जो मेरा साथ आया था, उन लोग परेशान हो गया। अरे, क्या बात है! ऐसा ପରମେଶ୍ୱର, ଏମିତି ପରମେଶ୍ୱର। ତାହାକୁ ଲୋକମାନେ କହୁଛନ୍ତି କେମିତି ଖ୍ରୀଷ୍ଟିଆନ ଏମିତି ହେଲେ ଏକା ଯୀଶୁଙ୍କୁ ଜାଣିବାଟା ଖ୍ରୀଷ୍ଟିଆନ ହେଉଛନ୍ତି, ଏମିତି ଏକା, ଆଉ କେମିତି ସେମିତି ନାହିଁ। ମୁଁ କହିବାକୁ ଚାହେଁ, ସାଧୁ ପାଉଲ ବି କହୁଛନ୍ତି ଗାଲାତୀୟ 4 ଅଧ୍ୟାୟର 12 ପଦ, ମୋ ପରି ହୁଅ, ମୋର ପରି ହୁଅ। ଯୀଶୁଙ୍କ ପରି ହେବାର ଅଛି, ଆମେ ଯୀଶୁଙ୍କ ପରି ହେବାର ଅଛି। ଯଦି ଆମେ ଖ୍ରୀଷ୍ଟିଆନ ବାପ୍ତିସ୍ମ ନେଲୁ, ଦୀକ୍ଷା ସ୍ନାନ ନେଲୁ, ତେବେ ଯୀଶୁଙ୍କ ପରି ହେବାର ଅଛି। ଯୀଶୁଙ୍କ ପରି ଯଦି ଆଚରଣ ବ୍ୟବହାର କରୁନାହୁଁ, ଆମର ଆଚାର ବ୍ୟବହାର ଭିନ୍ନ ପ୍ରକାର ହେଇଯିବ, ତେବେ ସେ ଖ୍ରୀଷ୍ଟିଆନ କହିପାରିବ ନାହିଁ। ଖ୍ରୀଷ୍ଟିଆନ କହିପାରିବ, କିନ୍ତୁ ସ୍ୱର୍ଗରେ ସେ ପ୍ରବେଶ କରିବ। ତେଣୁ କରିକି ସୁଧାର ଚର୍ଚ୍ଚ ଯାଇ ପ୍ରାର୍ଥନା କରି ଲୋକମାନେ ସୁଧରୁନାହାନ୍ତି, ତେବେ କି ଲାଭ ଅଛି? ଯିରିମିୟ 7ରେ ସୁଧରି ଯାଅ, ସୁଧରି ଯାଅ, ସୁଧାର ଆଚାର ବ୍ୟବହାର ସୁଧରିଲେ ସିନା ଯୀଶୁର ଲୋକ ହେବ। ଅନେକ ଭଣ୍ଡବାଦୀ ମାନେ ବାହାରିଲେ, ପ୍ରଚାର କରୁଛନ୍ତି, ନାସ ଖାଇ, ଘୋଡ଼ା ଖାଇ, ମଦ କି ପ୍ରଚାର କରେ। ସେ ଖ୍ରୀଷ୍ଟିଆନ ନାହିଁ, ସେ ଗୋଟେ ମିଥ୍ୟାବାଦୀ, ତାଠାରେ ସତ୍ୟତା ନାହିଁ। ସାଧୁ ପାଉଲ ପରି ହେବାର ଅଛି। ପ୍ରଥମ ଯୋହନ 2:4, ଯିଏ ମୋତେ ନ ଜାଣିକି ଜାଣିଛି ବୋଲି କହିବ, ସେ ଗୋଟେ ମିଥ୍ୟାବାଦୀ, ତାଠାରେ ସତ୍ୟତା ନାହିଁ। ଦେଖ ପରମେଶ୍ୱର କେମିତି ୟୁଜ୍ କଲେ। ଓଇ, ଏ ଶିକ୍ଷା ମୁଁ କାଠାରୁ ପାଇନାହିଁ, ଏ ସେ ମୁଁ ଟ୍ରେନିଂ ଯାଇନାହିଁ, କାଠାରୁ ମୁଁ ଶିକ୍ଷା ପାଇନାହିଁ, କିଏ ମୋତେ ଏମିତି ସେମିତି ଏମିତି ଦେଖେ। ଖୁଦ୍ ମୋତେ ଯୀଶୁ ମୋତେ ନିଜେ ଶିଖେଇଛନ୍ତି, ଖୁଦ୍ ନିଜେ ଶିଖଉଛନ୍ତି। ସେ ତ ନିଜେ କହନ୍ତି ଯୋହନ 13 ଅଧ୍ୟାୟ 18 ପଦରେ, କେମିତି ଲୋକଙ୍କୁ ମୁଁ ପରିବର୍ତ୍ତନ କରିବି ତାହା ମୁଁ ଜାଣେ। ସେ ଯୀଶୁ ମୋତେ ଜାଣିକି ହିଁ ଲୋକମାନେ କହନ୍ତି, ଇଏ ପାଠ ପଢ଼ିନି, ମୂର୍ଖ ଲୋକ, ଇଏ କେମିତି ଶକ୍ତି ଦେଲା, ଆମେ ଏତେ ପାଠ ପଢ଼ିକି ଆମକୁ ଦେଲି ନାହିଁ। ମଦ ବେଦୁଆ ଏଇ ଲୋକ ପାପୀମାନଙ୍କ ପାଇଁ ଆସିଛି। ଦେଖିଲୁ ଯକ୍ଷ ଗୋଟେ କେମିତି କାର ଲୋକ, ଜୁଦାସ ଗୋଟେ କେମିତି, ଜୁଦାସ ତ ଗଲା ଗଲା, ସେ ଗଲା ଉଚକେ ମଲା, ମାଥି ଗୋଟେ, ଏମିତି ଲୋକମାନଙ୍କୁ ଯୀଶୁ ଖ୍ରୀଷ୍ଟ ଧରୁଛନ୍ତି। ସତରେ ମୁଁ ଏତେ ଖୁସି। ମୋ ପାଖରେ କିଛି ପଇସା ପତ୍ର ନାହିଁ, ଗାଡ଼ି ଘୋଡ଼ା ନାହିଁ, ହେଲେ ମୁଁ ପ୍ରଭୁଙ୍କ ଲୋକ ପାଖରେ ଏତେ କୋଟି ଟଙ୍କା ଅଛି, ଶାନ୍ତି ନାହିଁ, କିନ୍ତୁ ମୁଁ ଯୀଶୁଙ୍କ ପାଇଁ ଏତେ ଖୁସି ଅଛି। ମୋର ସାଙ୍ଗସାଥି ସବୁ ଛାଡ଼ିଦେଲେ, ମଦୁଆ ସାଙ୍ଗସାଥି ସବୁ ଛାଡ଼ିଦେଲେ, କିଏ ବି ମୋ ସହିତ ଆସୁନାହାନ୍ତି। ମୋ ସହିତ ପରମେଶ୍ୱର ଅଛନ୍ତି, ମିରାକାଲ କରିବ ସିଏ। ଆଜି ଯୀଶୁଙ୍କ ନାମରେ ବହୁତ ବଡ଼ ବଡ଼ ଲୋକମାନେ, ମାନେ ମୁଁ ତାଙ୍କରକୁ ଦେଖିଲେ ଲାଜ ଲାଗୁଛି। ପାଷ୍ଟର ଆଜ୍ଞା ନମସ୍କାର, ପାପାଜୀ ନମସ୍କାର, ଏ ନମସ୍କାର କଲାବେଳେ ମୋତେ ଲାଜ ଲାଗୁଛି। ସେଇଟା କାହା ପାଇଁ ମୁଁ ସମ୍ମାନ କରୁଛି? ଯୀଶୁଙ୍କ ପାଇଁ। ମୋର ପ୍ରିୟର ବାପା ମା ଭାଇ, ଯୀଶୁଙ୍କୁ ଜାଣିବ, ଯୀଶୁଙ୍କୁ ଯଦି ଚିହ୍ନିବ, ସେ ଉନ୍ନତି କରିବ, ଷ୍ଟାର କରିଦେବ। ସେ ନିଜେ କହିଛନ୍ତି ଦ୍ୱିତୀୟ ବିବରଣୀ 28:14ରେ, ମୁଁ ମସ୍ତ କରିବି, କୁକୁଡ଼ ଲାଞ୍ଜ ପରି କରିବି ନାହିଁ, କୁକୁଡ଼ ଲାଞ୍ଜ ପରି କରିବି ନାହିଁ। ଏଇଟା ହେଉଛି ଅରିଜିନାଲ ଖ୍ରୀଷ୍ଟିଆନ। ମୋର ପରେ ହୋ, ମଦ ନାସ ପୁଡ଼ିଆ ଛାଡ଼। ଆଉ କେତେ ଲୋକ କହୁଛନ୍ତି, ସତରେ ମୁଁ ଯଦି ମଦ ଛାଡ଼ି ଆଉ ଚାରିଜଣଙ୍କୁ ଛଡ଼େଇବି ନାହିଁ, ଏ ଶକ୍ତି ପାଇକି ଲାଭ କି? କେତେ ଜଣ କହୁଛନ୍ତି, ମୁଁ ତ ପରିବର୍ତ୍ତନ ହେଲି, ଆଉ ଅନେକ ଲୋକ ମନ ପରିବର୍ତ୍ତନ କରନ୍ତୁ ନ, ମୋର କ'ଣ ଯାଉଛି? ନାଇଁ ନାଇଁ, ଫିଲିପିୟ 2:4, ତୁ ଯଦି ଜ୍ଞାନୀ ହେଲେ ଆଉ ଜ୍ଞାନ କରେ, ତୁ ଧନୀ ହେଲୁ ଆଉ ଜଣକୁ ଧନୀ କରିବାର ଅଛି, ତୁ ଯଦି ମୋ ଆଉ ଜଣକୁ, ତୁ ଯଦି ପ୍ରଚାର ଆଉ ଜଣକୁ ପ୍ରଚାର ଶିଖେଇବାର ଅଛି। ପ୍ରଭୁ ଆମ ଦେଇ ପ୍ରଭୁ ଏତେ ମିରାକଲ୍ କରୁଛନ୍ତି। ସତେ ବହୁତ ସାକ୍ଷ୍ୟ ଅଛି। ମୁଁ ସବୁଠୁ ମେନ୍ ସାକ୍ଷ୍ୟ ଦେଉଛି। ଆଉ ଜଣେ ଲୋକ ବୁର୍ଲେଣ୍ଡି, ଗୋଟେ ତେଲୁଗୁ ଲୋକ, ସେ ଦିନକୁ 3 ହାଣ୍ଡି ପାଣି ପିଉଥିଲା। ୟୁଟ୍ୟୁବରେ ଛାଡ଼ିଛି, 3 ହାଣ୍ଡି ପାଣି ଥିଲା। ଏଡ଼େ ବଡ଼ ପ୍ରୋଗ୍ରାମରେ ସରିଗୁଡ଼ାରେ ସେଇଠି 2 ଲିଟର ପାଣି ବି ରଖା ହେଲା, ତାର ଜୀବ ପୁରା ଉଛାଳି ଯାଇଥିଲା। ସେଇଟା ପଡ଼ବ। ମୁଁ ସେମିତି ବେମାର କେବେ ଜାଣିଥିଲି? ସେମିତି ବେମାର ମୁଁ କେବେ ବି ଜାଣିଥିଲି? କ୍ୟାନ୍ସର ବେମାର, ଟ୍ୟୁମର, ଜ୍ୱର ବେମାର, କିନ୍ତୁ ପାଣି ପିଇବା ବେମାର କାଣେ? ସତରେ ତାର ମାଇକିନା ଝାଡ଼ା ଗଲା ପରେ ଯୁଆଡ଼େ ଗଲେ ବି ଧରିକି ଯାଉଥିଲା। ହେଲେ ସେଠି ରଖା ହେଲା, ସେ ମୋର ପିରାଣ ପାଣି ରଖା ହେଲା 2 ଲିଟର। ମୁଁ କହୁଛି ଏବେ ପ୍ରାର୍ଥନା ମୁଁ ଆରମ୍ଭ କରିବି 9ଟା 10ଟା ବେଳେ, 3ଟା ବେଳେ ସବୁ ସେ ଗୋଟେ ଟୋପା ବି ପିଇବ ନାହିଁ ବୋଲି ଚ୍ୟାଲେଞ୍ଜ। ପ୍ରଭୁ ଅଛନ୍ତି, ମିଛ କହୁନି। ତ ଯେତେବେଳେ ରଖା ହେଲା, ପ୍ରାର୍ଥନା କଲୁ, ସରିଲା 3ଟା ବେଳେ ଗୋଟେ ଟୋପା ବି ପାଣି ତାଳି ମାରୁଛି ପାଇଁ। ତାପରେ ମୁଁ ତାକୁ ଗୋଟେ ଠିପି ଦେଲି ପାଣି, ପିଇ ପାରିଲା ନା କରିକି କାଢ଼ିଦେଲା। ସେଦିନଠୁ ଏତେ ଚାଙ୍ଗା ହେଲା। ତାର ମୁଁ ଯୀଶୁକୁ ପଚାରିଲେ, ଏ ବେମାର କେମିତି ବେମାର? ସବୁ ବେମାର, ମୁଁ ଜଡ଼ ବେମାର, କ୍ୟାନ୍ସର ବେମାର, ପାରାଲାଇସ୍, ହାର୍ଟଲି ସବୁ ବେମାର ଜାଣିଛି, ଏ ଜଳ ପିଇବା ବେମାର କ'ଣ ବୋଇଲା ବେଳେ ଲୂକ 14:2, ଜଳଧର ବେମାର ଦେଲେ ବାକ୍ୟ ଦେବେ। ସେମିତି ମୋର ପ୍ରିୟ ଭାଇ, ଆପଣମାନେ ପ୍ରଭୁ ଗୋଟେ ବିଶ୍ୱାସ, ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି ଦେଶ ବିଦେଶ, ଏ ସାକ୍ଷ୍ୟ ସତ୍ୟ ଅଟେ। ଏତପି ମିଶ୍ର କହୁଛି ନା, କେମିତି ହିନ୍ଦୁ ହେଲେ କନଭର୍ଟ କରିଦିଅ, ଏମିତି ଆକା ଗୋଟେ ମଦୁଆ ମଦ ଛାଡ଼ିଲେ ଯୀଶୁକୁ ଜାଣିଲେ ହେବ।
ମୁଁ ବି କହୁଛି, ହିନ୍ଦୁ ଭାଇମାନେ, ଯୀଶୁ ଖ୍ରୀଷ୍ଟିଆନ ହେବା ପାଇଁ କୌଣସି ବଣ୍ଡ କାଗଜ ଲେଖିବା ଦରକାର ନାହିଁ, କୌଣସି ବଡ଼ ନେତା ମନ୍ତ୍ରୀ ପାଖକୁ ଯିବାର ଦରକାର ନାହିଁ। ଖ୍ରୀଷ୍ଟିଆନ ହେବାକୁ ଖ୍ରୀଷ୍ଟଙ୍କୁ ଜାଣିବାଟା ହିଁ ଖ୍ରୀଷ୍ଟିଆନ, ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାଟା ହିଁ ଖ୍ରୀଷ୍ଟିଆନ, ଖ୍ରୀଷ୍ଟଙ୍କୁ ହୃଦୟରେ ଦେବାଟା ହିଁ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ କେମିତି ହେଲ? କନଭର୍ଟ କରିଦିଅ। କେମିତି କନଭର୍ଟ କରିଦିଅ? ଯୀଶୁ ନିଜେ ଏ ସାକ୍ଷ୍ୟ ମାନେ ଶୁଣା। ବଡ଼ ବଡ଼ ସାକ୍ଷ୍ୟ ଅଛି, ବଡ଼ ବଡ଼ ସାକ୍ଷ୍ୟ ଅଛି। ମୁଁ କହୁନି ଲାଜର ପାଇଁ କେତେ କେତେ ଭୁଲ କାମ କରିଛି। ମୁଁ ବିବାହ ହେଇକି ବି ବିବାହ ହେଇନି ବୋଲିକି ବହୁତ ରଙ୍ଗ ନମ୍ବରରେ କଥା ହେଇଛି, ବହୁତ ବଦନାମ କାମ କରିଛି। ମୋତେ ଲାଜ ଲାଗୁଛି କହିବା ପାଇଁ। ମୋ ପାଇଁ ପ୍ରାର୍ଥନା କରନ୍ତୁ। ଯୀଶୁ ଯାହା ଯାହା କହିଛନ୍ତି ତାହା ଚାଲିବାକୁ ଯାଉଛି, ଚାଲିବ ହେବ। ଏଠି ମିନିଷ୍ଟ୍ରି ବି ହେବ, ସବୁ ହେବ, ଲୋକ ବି ଆସିବେ, ଧ୍ୟାନ କେନ୍ଦ୍ର ବି ହେବ। ଯୀଶୁ କହିବା କଥା ମୁଁ କହିଦେଉଛି। ସେଟା ତ ଯୀଶୁ ଯାହା କହିଛନ୍ତି କେହି ମଧ୍ୟ କାଟିପାରିବେ ନାହିଁ। ତେଣୁକରି ରହିଲି, ସମସ୍ତଙ୍କୁ ପ୍ରିୟ ବା ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଏଇଟା ସେୟାର କରନ୍ତୁ, ଅଧିକାଂଶ ଦେଖନ୍ତୁ। ସମସ୍ତଙ୍କୁ ମୁଁ ଜୟ ଯୀଶୁ, ପ୍ରଣାମ, ନମସ୍କାର। ମୁଁ ତୁମ ପାଇଁ ପ୍ରାର୍ଥନା କରିବି। ସେୟାର କରନ୍ତୁ ଭିଡ଼ିଓ ଅଧିକ ମାତ୍ରାରେ। ସାକ୍ଷ୍ୟ ଏଇଟା ରିଏଲି ସାକ୍ଷ୍ୟ, ବହୁତ ଅଛି ସାକ୍ଷ୍ୟ ଦେବା ପାଇଁ। ଏ ସାକ୍ଷ୍ୟ ଯୁକ୍ତିଯୁକ୍ତ ସାକ୍ଷ୍ୟ, ସାଧୁ ପାଉଲଙ୍କର ସାକ୍ଷ୍ୟ ବାଇବେଲରେ, ଆଉ ମୋର ସାକ୍ଷ୍ୟ ଏଇ ୟୁଟ୍ୟୁବରେ ଦେଉଛି। ଆମେ ହିଁ ସାଧୁ ପାଉଲଙ୍କର ପର୍ବ ପାଳନ କରୁଛୁ ଆଉ ସାଧୁ ପାଉଲ ପରି ହେବାର ଅଛି। ଯିଏ ବି ଖ୍ରୀଷ୍ଟିଆନ ଲୋକମାନେ ନାଶା ପୁଡ଼ିଆ ଖାଇକି ଖ୍ରୀଷ୍ଟିଆନ ବେଲେ ଯୀଶୁ ଗ୍ରହଣ କରବ ଆକା ନାହିଁ। ତେଣୁ ରହିଲି, ସମସ୍ତଙ୍କୁ ଜୟ ଯୀଶୁ, ପ୍ରଣାମ,